ମୟୂରଭଞ୍ଜ ଜିଲ୍ଲାରୁ ଆସିଛି ଏକ ହୃଦୟ ବିଦାରକ ଘଟଣା। ମା ଏବଂ ତାଙ୍କ ୮ ବର୍ଷର ଝିଅକୁ ନିର୍ମମ ଭାବେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏହି ଡବଲ ମର୍ଡର ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗରୁ ତଦନ୍ତ ଜାରି ରଖିଛନ୍ତି। ଏହି ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲାର ମହୁଲଡିହା ଥାନା ଅନ୍ତର୍ଗତ ଡକେଇପଡ଼ା ଗ୍ରାମର ମୁକ୍ତାଝରୀ ସାହିରେ ଘଟିଛି। ମୃତକ ହେଲେ ୩୦ ବର୍ଷୀୟା ସୀତାମଣି ଟୁଡୁ ଏବଂ ତାଙ୍କ ୮ ବର୍ଷର ଝିଅ ଜବାମଣି ଟୁଡୁ। ସୂଚନା ଅନୁଯାୟୀ, ସୀତାମଣିଙ୍କ ସ୍ୱାମୀ ଚୈତନ୍ୟ ଟୁଡୁ ସକାଳେ କୋଦାଳ ଧାର କରିବା ପାଇଁ ପଡ଼ୋଶୀଙ୍କ ଘରକୁ ଯାଇଥିଲେ। ଦିନ ପ୍ରାୟ ୨ଟା ବେଳେ ଘରକୁ ଫେରି କବାଟ ବନ୍ଦକୁ ଦେଖି ସ୍ତ୍ରୀଙ୍କୁ ଡାକିଥିଲେ, କିନ୍ତୁ କୌଣସି ଉତ୍ତର ନ ମିଳିବାରୁ ସେ ସ୍କାଇଲାଇଟ୍ ଦେଇ ଘର ଭିତରକୁ ପ୍ରବେଶ କରିଥିଲେ। ଘର ଭିତରେ ସେ ସ୍ତ୍ରୀ ଏବଂ ଝିଅଙ୍କ ରକ୍ତାକ୍ତ ମୃତଦେହ ପଡ଼ିଥିବା ଦେଖିଥିଲେ। ପ୍ରାଥମିକ ସୂଚନା ଅନୁସାରେ ଝିଅର ବେକରେ ଗୁରୁତର ଆଘାତ ଚିହ୍ନ ଥିବା କଥା ସାମ୍ନାକୁ ଆସିଛି। ଏହାପରେ ଚୈତନ୍ୟ ଟୁଡୁ ଗ୍ରାମବାସୀ ଏବଂ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ରାଇରଙ୍ଗପୁର ଏସ୍ପି, କରଞ୍ଜିଆ ଏସ୍ଡିପିଓ, ମହୁଲଡିହା ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ପ୍ରମାଣ ସଂଗ୍ରହ କରୁଛନ୍ତି। ଉଭୟ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ପୋଲିସ ମହୁଲଡିହା ଥାନାରେ କେସ୍ ନମ୍ବର ୧୦୨/୨୬ରେ ହତ୍ୟା ମାମଲା ରୁଜୁ କରିଛି। ସୀତାମଣିଙ୍କ ସ୍ୱାମୀ ଚୈତନ୍ୟ ଟୁଡୁଙ୍କ ମଧ୍ୟ ପଚରାଉଚରା କରାଯାଉଛି। ହତ୍ୟା ପଛର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ କହିଛି, ଖୁବ୍ ଶୀଘ୍ର ଏହି ଡବଲ ମର୍ଡର ଘଟଣାର ପର୍ଦ୍ଦାଫାଶ କରାଯିବ। Bureau report, Narad News Odia.
Chaitan Tudu.
ଘର?
ମୁକ୍ତାଝରୀ।
ଯେ କ'ଣ ହେଲା, ତୁମ ସ୍ତ୍ରୀ ଆଉ ଝିଅ ଏମିତି ମରିକି ପଡ଼ିଛନ୍ତି, ଆମେ ଦେଖିଲୁ, କ'ଣ ହେଇଛି?
ଏଟା ମୁଁ ତ ବିନ୍ଧାଣ ସାରକୁ ଯାଇଥିଲି, ଏଇ ଯେଉଁ କୋଡ଼ିଟା ବାଗେଇବା ପାଇଁ ଯାଇଥିଲି। ତାପରେ ସିଏ ବିନ୍ଧାଣ ବି ନଥିଲା। ତାପରେ ସେଠୁ ନଥିଲା ବେଳକୁ ମୁଁ ପଳେଇ ଆସିଲି ଘରକୁ। ପଳେଇ ଆସିଲା ବେଳକୁ ଏଇଟା କବାଟ, ଗୋଟେ କବାଟ ତ କିଛି ଦେଇନାହାନ୍ତି, ଚାବି ବି। ତାପରେ ଏଟା ତ ଆଉ ଗୋଟେ ତ ପଡ଼ିଯାଇଛି, ଭିତର ଆଡ଼ୁ ପଡ଼ିଯାଇଛି। ତାପରେ ମୁଁ କହୁଛି କ'ଣ ଏତେ ରାଗରେ ବୋଧେ ପକେଇଛନ୍ତି ଭିତର ଆଡ଼ୁ। ତାପରେ ଦେଖିଲା ବେଳକୁ ଦେଖିବାର ସିଢ଼ି ଗୋଟେ ଆଣେ, ମୁଁ ଇଆଡ଼େ ଗଡ଼ିକି ଯାଏ ଦେଖି। ତାପରେ ଗଡ଼ିକି ଗଲା ବେଳକୁ କବାଟ ଖୋଲିଲି, ଦେଖିଲା ବେଳକୁ ଏଇ ଅବସ୍ଥା। ଆଉ ଦେଖିଲା ବେଳକୁ କାନ୍ଦିଲି। ତାପରେ ଇଆଡ଼େ ଆମର ଭାଇ ଭାଉଜ ଗୁଡ଼ା ଆସିଲେ, କ'ଣ ହେଇଛି? ତାକୁ କହିଲି ଏମିତି ସେମିତି ହେଇଛି, ଇଏ ତ ନା, ଇଏ ତ ଯାଇଛି, ଆଉ ଦୁଇଟା ଛୁଆ ବି ନାହିଁ, ମା ବି ନାହିଁ, କ'ଣ କଲା କ'ଣ ନାହିଁ। ତାପରେ ତ କାନ୍ଦିଲି ଆଉ ଏତିକି ତ ଆଉ।